ମୁଁ ତୋ ଦେହରେ ରଙ୍ଗ ବୋଳି, ଆମେ ଦେହାଙ୍କ ରଙ୍ଗ ବୋଳା ବୋଳି ହବା, ମାନେ କି ମଜା ହବ। ଏ ହୋଲିକି ଆଉ ହାତ ଛଡ଼ା କରିବାର ନାହିଁ।
ଦେଖୁଛ ପରା ମତେ, ମୋ ଦେହରେ କୋଉଠି ରଙ୍ଗ ଲାଗିଛି କୁହ ତ?
ତୋ ତ କୋଉ ଦେହ ଦେଖାଯାଉନାହିଁ, ସବୁ ଯାକ ପୁରା ଢାଙ୍କି ହେଇଛୁ। ହଁ, ଲୁଗା ଢାଙ୍କି ଦେଇଛୁ। ଦେଖାହେଲେ ମୁଁ ଦେଖିକି କହିଦିଅନ୍ତି କି କୋଉଠି ରଙ୍ଗ ଲାଗିଛି କି ନାହିଁ।
କଣ କହିବ? ଦେଖୁଛ, ମତେ କହୁନ, ମୋ ଦେହରେ କୋଉଠି ରଙ୍ଗ ଲାଗିଛି?
ଖାଲି ଦେଖିପାରୁଛି।
କଣ ଦେଖୁଛ?
ଗୋଲ।
ଓ ଗୋଲ, କଣ ମୋ ଗୋଲ?
ତୋ ଗୋଲ ମୁହଁ ଦେଖିପାରୁଛି, ତୋ ଚନ୍ଦ୍ରବଦନକୁ ଦେଖିପାରୁଛି। ତୋ ଚନ୍ଦ୍ରବଦନ ରଙ୍ଗ ଲାଗିନାହିଁ, ହେଲେ ଆଉ କୋଉଠି ଦେଖାଯାଉନି। ହଁ, ଦେଖାଯାଉଛି, ତୋ ପେଟ ପାଖରେ ଚାରି ଆଙ୍ଗୁଳି ଜାଗା ଫାଙ୍କା, ତାକୁ ଦେଖାଯାଉଛି। ହେଲେ ତୋ ଗୋଡ଼ ଫାଙ୍କା ଯାଉଛି, ତାକୁ ମୁଁ ଦେଖିପାରୁଛି, ହେଲେ ଆଉ କୋଉଠି ଦେଖାଯାଉନି।
ଆଉ?
ମୋର ଇଚ୍ଛା ହେଲାଣି ତୋ ଗୋଡ଼ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଚନ୍ଦନ ଭଳିଆ ମୋ ରଙ୍ଗକୁ ନେସି ଦିଅନ୍ତି, ନେସି ଦିଅନ୍ତି, ନେସି ଦିଅନ୍ତି।
ତାହେଲେ ମୁଁ କଣ କରିବି କହୁନ?
ଏ ଖୋଲିଦେ ଲୁଗାପଟା, ଖୋଲିଦେ ଲୁଗାପଟା, ଖୋଲିଦେ। ମୁଁ ଯୋଉ ରଙ୍ଗ ଆଣିକି ଆସିଛି ଅନାନି, ପୁରା ଲେପନ କରିଦିଅନ୍ତି।
ଏ ମା, ଏ ମତେ ଭାରି ଲାଜ ଲାଗୁଛି।
ଇଲୋ ମାଲୋ, ତୋ ରୂପକୁ ତ ପ୍ରଥମ ଦେଖିବି ତ ତତେ ଲାଜ ଲାଗୁଛି। ତୁ ଲାଜୁକୁଳି ଲତାଟିଏ।
ହଁ ବା, ତମେ ତାହେଲେ ସତରେ ଆଜି ସେ ରୂପ ଦେଖିବ?
ଏ 100ରୁ 100।
ଆଉ ଏବେ ତାହେଲେ ଦେଖ।
ଏ ଜମି ଗଲା ରେ।
ଆଉ ଡେରି କର ନା ରେ।
ଏଇ ତ ଫେରସ୍ତା ନାହିଁ।
ନା।
ଚାଲ ଭିତରକୁ ପଳେଇବା।
ଚାଲ।
ତୁ ମୋ ଦେହରେ ରଙ୍ଗ ବୋଳିବୁ, ମୁଁ ତୋ ଦେହରେ ରଙ୍ଗ ବୋଳିବି, ଆମେ ରଙ୍ଗ ବୋଳା ବୋଳି ହବା, ହୋଲିକି ପୁରା ଏନ୍ଜୟ କରିବା। ଚାଲ ଚାଲ ଚାଲ।